ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜିର ଟପିକ୍ ଦେଖି ଆପଣମାନେ ବୁଝିସାରିଥିବେ ଯେ ମୁଁ କେଉଁ ଉପରେ କଥା ହେବାକୁ ଚାହୁଁଛି। ମୋର ଆଜିର ଟପିକ୍ ହେଲା ମା କ୍ଷୀର କିପରି ସଂରକ୍ଷିତ କରି ରଖିବେ। ଆଗରୁ ଗୋଟିଏ ଭିଡ଼ିଓ ବନେଇଥିଲି, ଯଦି ମା କ୍ଷୀର ହେଉନି ତାକୁ ବୃଦ୍ଧି କେମିତି କରିବେ। ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଟା ଆପଣ ଦେଖିପାରିବେ। ବହୁତ ଲୋକଙ୍କର ଏଇଟା ବି କମ୍ପ୍ଲେନ୍ ଥାଏ ଯେ ଅଧିକ ମା କ୍ଷୀର ହେଉଛି, ତାକୁ ଫୋପଡ଼ା ଯାଉଛି, ନଷ୍ଟ କରିଦିଆଯାଉଛି। ସେମିତି କେବେ ବି କରନ୍ତୁନି, ତାକୁ ସଂରକ୍ଷିତ କରି ରଖନ୍ତୁ। ଆଗକୁ ଆପଣଙ୍କ ପିଲାର କାମ ଆସିବ। ଯଦି ପିଲାର କାମ ନ ଆସୁଛି, ଆପଣ ତାକୁ ମେଡ଼ିକାଲରେ ଯାଇକି ଡୋନେଟ୍ କରିପାରିବେ। ଯେମିତି କହନ୍ତି ରକ୍ତଦାନ ମହାପୁଣ୍ୟ, ସେମିତି ମା କ୍ଷୀର ଯଦି ଆପଣ ଡୋନେଟ୍ କରୁଛନ୍ତି, ତାଠୁ ଆଉ ପୁଣ୍ୟ କ'ଣ ଥାଇପାରେ? ଗୋଟିଏ ଛୋଟିଆ ଜୀବନକୁ ଯଦି ଆପଣ ଆପଣଙ୍କର କ୍ଷୀର ଦେଇକି ବଡ଼ କରିପାରୁଛନ୍ତି, ଛୋଟ ଜୀବନର ସେମାନଙ୍କ ପାଇଁ ମା କ୍ଷୀର ଗୋଟିଏ ଆଣ୍ଟିବାୟୋଟିକ୍ ଭଳିଆ କାମ ଦେଇଥାଏ। ମୁଁ ଆଗରୁ କହିଥିଲି, ଯଦି ଆଣ୍ଟିବାୟୋଟିକ୍ ଭଳିଆ ଗୋଟେ କ୍ଷୀରଟେ କାମ ଦେଉଛି, ତ ଆମେ ତାକୁ ଦାନ କରିବାରେ କ'ଣ କ'ଣ ଖରାପ ଅଛି? କିଛି ଖରାପ ନାହିଁ। ଆପଣ ମେଡ଼ିକାଲରେ ଯାଇକି କଥା ହେଇକି ଆପଣଙ୍କ କ୍ଷୀର ଦାନ କରିପାରିବେ। ଯଦି ଭାବୁଛନ୍ତି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଉପକାରୀ, ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ ମୁଁ ଷ୍ଟେପ୍ ୱାଇଜ୍ ବତେଇଛି କେମିତି ଆପଣ କ୍ଷୀରକୁ ସଂରକ୍ଷିତ କରି ରଖିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ସାଇଡ଼ରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ହିଟ୍ କରିବା ଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ।
ଏଇଟା ହେଉଛି ଫିଲିପ୍ସ ଆଭେଣ୍ଟର ମାନୁଆଲ୍ ପମ୍ପ। ଏଇଟା ଇଲେକ୍ଟ୍ରିକ୍ ପମ୍ପ ବି ହେଇପାରିବ। ଆପଣଙ୍କୁ ମୁଁ ଏଇଟା ଦେଖେଇବା ସୁବିଧା ହେବ। ମୋତେ ଏଇଟାରେ ଭଲ ଲାଗେ, ମୁଁ ମାନୁଆଲରେ ୟୁଜ୍ କରେ। ଆପଣଙ୍କୁ ଆପଣଙ୍କ ସୁବିଧା ଅନୁସାରେ ଆପଣ ଇଲେକ୍ଟ୍ରିକ୍ ନେଇପାରନ୍ତି, ମାନୁଆଲ୍ ବି ନେଇପାରନ୍ତି। ଅଲଗା ଅଲଗା ବ୍ରାଣ୍ଡରେ ବହୁତ ସାରା ବ୍ରାଣ୍ଡ ଅଛି, ଆପଣ କିଛି ବ୍ରାଣ୍ଡ ୟୁଜ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେଇଛି। ଏଇଟା ହେଉଛି ବ୍ରେଷ୍ଟ ମିଲ୍କ ଷ୍ଟୋରେଜ୍ ବ୍ୟାଗ୍। ଆପଣ ମୁଁ କୌଣସି ବ୍ରାଣ୍ଡର ବି ନେଇପାରିବେ। ମୁଁ ବ୍ରାଣ୍ଡର କେତେ ସାରା ବ୍ରାଣ୍ଡର ଫଟୋ ବି ଆପଣଙ୍କ ସହିତ ସେୟାର କରୁଛି, ପରେ ଆପଣ ଦେଖିପାରିବେ। ଏଇଟା ଫାର୍ଲିନ୍ର ମୁଁ ୟୁଜ୍ କରିଛି। ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେଇଛି, ଆମାଜନର ଅଲଗା ଅଲଗା ସାଇଟ୍ର ବି ଲିଙ୍କ୍ ଦେଇଛି, ଆପଣ କେଉଁଠୁ ବି ଯାଇକି କିଣିପାରିବେ। ଏଇଟା ମୁଁ 120 ml ନେଇଛି। ଆପଣ ଆପଣଙ୍କ ହିସାବରେ କେତେ ml ବି ନେଇପାରିବେ, ସେଇଟା ବି ଅଛି, ଦେଖିକି ଆପଣ କିଣିବେ ଆପଣଙ୍କ ଚଏସ୍ ଅନୁସାରେ। କ୍ଷୀର ସଂରକ୍ଷିତ କରିବା ପାଇଁ ଏଭଳି ସବୁ ବ୍ୟାଗ୍ ମିଳୁଛି, ବୋଟଲ ମିଳୁଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ କିଣିପାରିବେ, କେଉଁଟା ବି ହେଲେ, ବ୍ୟାଗ୍ ହଉ ବୋତଲ ହଉ। ଏସବୁ ଦେଖନ୍ତୁ, ମାନୁଆଲ୍ ପମ୍ପ ଅଛି, ଇଲେକ୍ଟ୍ରିକ୍ ପମ୍ପ ଅଛି। ମୁଁ କିଛିଟା ଏକ୍ଜାମ୍ପଲ୍ ସ୍ୱରୂପ ଆପଣଙ୍କୁ ଦେଖେଇଦେଲି। ଏମିତି ସବୁ ମିଳେ। ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କକୁ ଯାଇକି ଚେକ୍ କରନ୍ତୁ। ଫାର୍ଲିନ୍ର ଯେଉଁ ଡବାଟି ଦେଖେଇଲି, ତା ଭିତରୁ ଏମିତିଆ ବ୍ୟାଗ୍ଟେ ବାହାରିବ। ବ୍ୟାଗ୍ରେ ଦେଖନ୍ତୁ, ଏଇଠି ଗୋଟେ ଲକ୍ ସିଷ୍ଟମ୍ ହେଇଛି, ଉପରୁ ଗୋଟେ କଇଁଚି ଚିହ୍ନ ଅଛି। ସେ କଇଁଚି ଚିହ୍ନ ପାଖରୁ ଆମେ କାଟି ନେବା। କାଟି ନେଲେ ଲକ୍ଟି ଲକ୍ ହେଇପାରିବ, ଓପନ୍ ବି ହେଇପାରିବ। ଟ୍ୟାପ୍ ଯେଉଁ ସିଧାରେ ଲେଖା ହେଇଛି, ମୁଁ ସେଇ ସିଧାରେ କତୁରୀ ସାହାଯ୍ୟରେ ସେଟାକୁ କାଟି ଦେଉଛି। ଦେଖନ୍ତୁ, କାଟିନେଲି ଏଇଟାକୁ। ଏବେ ଦେଖନ୍ତୁ, ମୁଁ ସେଇଟା କାଟି ସାରିଲା ପରେ ସେ ଜିପ୍ଟି ଓପନ୍ ହେଇପାରିଲା। ତାକୁ ଆପଣ ଲକ୍ ବି କରିପାରିବେ। ଯେବେ କ୍ଷୀର ରଖିକି ତାକୁ ଲକ୍ କରିବେ, କ୍ଷୀର ବିଲକୁଲ ବାହାରକୁ ଆସିବନି। ଦେଖନ୍ତୁ, ଏମିତି ଲକ୍ କରିଦେଲେ ଏଇଟା ବାହାରକୁ ଆଉ କ୍ଷୀର ଆସିବନି। ଆପଣ ଏଥିରେ ଷ୍ଟୋରେଜ୍ କରିପାରିବେ। କ୍ଷୀର ଯେଉଁ ବାହାର କରିଥିଲି ବୋତଲଟି, ତା ଉପରୁ ପମ୍ପଟି ମୁଁ କାଢ଼ି ନେଇଛି। ଏବେ କ୍ଷୀରକୁ ସେଇ ଜିପ୍ ବ୍ୟାଗ୍ ଭିତରେ ଢାଳୁଛି। ଦେଖନ୍ତୁ, ଷ୍ଟୋରେଜ୍ ବ୍ୟାଗ୍ ଭିତରେ ଢାଳି ନେଲି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆମେ ବ୍ୟାଗ୍ର ଜିପ୍ ଲକ୍ କରିବା, ସେଇଟାକୁ ବହୁତ ଧ୍ୟାନରେ କରିବାକୁ ପଡ଼ିବ। ଯେତେବେଳେ ଆମେ ଜିପ୍ ଲକ୍ କରିବା, ସେତେବେଳେ ଆମକୁ ଦେଖିବାର ଅଛି ଭିତରେ ଯେମିତି କୌଣସି ଭାବରେ ପବନ ନ ରହେ। ପବନ ରହିକି ଯେଉଁ ଫୁଟକା ଭଳିଆ ରହିଯାଏ ନା, କ୍ଷୀର ସେଥିରେ ନଷ୍ଟ ହେବାର ବହୁତ ଚାନ୍ସ ଥାଏ। ଦେଖନ୍ତୁ, ମୁଁ ଏଇଟା କେତେ ଯତ୍ନର ସହିତ କରୁଛି। ଏମିତି ଚିପି ଚିପିକି ତାକୁ ଟିକେ ତଳୁ ଟିକେ ଚିପି ଚିପି ଉପରକୁ ନେବେ। କ୍ଷୀରଟାକୁ ନେଲା ପରେ ତାପରେ ଜିପ୍ ଲକ୍ କରିବେ। ବହୁତ ଧ୍ୟାନରେ ରଖି କରିବେ। କଲା ପରେ ଆମର ସେଥିରେ ପବନ ଅଟକିବନି, ଯେଉଁଟାକି ଫୁଟକା ଭଳିଆ ଦେଖାଯାଏ, ସେଇଟା ହେବନି। ସେଇଟା ନହେଲେ କ୍ଷୀର ବହୁତ ଦିନ ସଂରକ୍ଷିତ ହେଇକି ରହିବ। ଏବେ ଏମିତି ଦେଖନ୍ତୁ, ମୁଁ ଆଗ ପଛ ଆପଣଙ୍କୁ ଦେଖାଉଛି, ମୋର କେଉଁଠି ବି ସେମିତି ବବଲ୍ସ ଟାଇପ୍ର ନାହିଁ। ସେ ଡବା ଭିତରୁ ଏମିତି ଗୋଟେ ନେମ୍ ଟ୍ୟାଗ୍ ବାହାରିବ, ଯେଉଁଟାକି ଲଗେଇବା ଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଆପଣ କେତେ ml କ୍ଷୀର ରଖିଛନ୍ତି, କେଉଁ ଟାଇମ୍ରେ ବାହାର କରିଥିଲେ ଆଉ କେଉଁ ଡେଟ୍ରେ। ଏସବୁ ବହୁତ ଦିନ ହେଇଗଲେ, ବହୁତ ସାରା କ୍ଷୀର ସଂରକ୍ଷିତ ହେଇକି ରହିଲେ ଆପଣ ଜାଣିପାରିବେନି, ସବୁ ଭୁଲିଯିବେ। ସେଥିପାଇଁ ସେଇ ଅନୁସାରେ ଆପଣ ଏଇଟା ଲେଖିଦେଲେ ବହୁତ ଭଲ। ଏଠି ମୁଁ ନାଁ ଲେଖିଲି ଜିବ୍ୟାଂଶ। ଆପଣ ଭାବିବେ ଜିବ୍ୟାଂଶ କିଏ? ଜିବ୍ୟାଂଶ ହେଉଛି ମୋ ପୁଅ। ବହୁତ ଜଣ ପଚାରିଥିଲେ ଆପଣଙ୍କ ପୁଅଙ୍କ ନାଁ କ'ଣ, ତ ମୋ ପୁଅ ନାଁ ହେଉଛି ଜିବ୍ୟାଂଶ। ଏଇଟା ମୁଁ ଡେଟ୍ ପକେଇଲି ଆଉ ଟାଇମିଂ ପକାଉଛି ଆଉ ତା'ର କେତେ ଭଲ୍ୟୁମ୍ ହେଇଛି, 120 ଭଲ୍ୟୁମ୍ ହେଇଛି, 120 ml। ମୁଁ ତ 120 ml ଲେଖିଦେଉଛି। ମୁଁ ଫ୍ରିଜର ଆପଣଙ୍କୁ ଦେଖାଉଛି। ଫ୍ରିଜରରେ ମୁଁ ବୋଟଲରେ ରଖିଛି ଦୁଇଟା ବୋତଲ, ଦେଖିପାରିଲେ। ଏଇଟା ଆଗରୁ ମୁଁ ଅଲରେଡ଼ି କରିଥିଲି, ସେଟା ଆଇସ୍ ହେଇଗଲାଣି। ମୁଁ ତାକୁ ଏବେ ଷ୍ଟୋରେଜ୍ କରିନେବି। ଏଠି ମୁଁ ସବୁ ଷ୍ଟୋରେଜ୍ କରିକି ଅଲରେଡ଼ି ରଖିଛି। ଯେଉଁଗୁଡ଼ାକ ମୋର ଏକ୍ସଟ୍ରା ମିଲ୍କ, ଯେଉଁଗୁଡ଼ା ପୁଅ ଖାଇପାରୁନି, ତାକୁ ଷ୍ଟୋର୍ କରି ରଖିଦେଉଛି, ଯେଉଁଟାକି ସେ ପରେ ଖାଇବ, ନିହାତି ରୂପରେ କାମ ଦେବ। ଯଦି କାମ ନ ଦେଉଛି, ମୁଁ ନେଇକି ମେଡ଼ିକାଲରେ ତାକୁ ଡୋନେଟ୍ କରିପାରିବି। ଆପଣ ଏଇଟା ମୁଁ ଏବେ ଯେଉଁଟା କରିକି ଆଣିଲି, ସେଇଟା ଏବେ ରଖିଦେଉଛି। ମନେ ରଖିକି ଯେଉଁ ଜାଗାରେ ମିଲ୍କ ରଖିବେ, ସେ ଜାଗା ପୁରା ପରିଷ୍କାର ରଖିବେ, କାହିଁକିନା ଛୁଆମାନେ ସେ କ୍ଷୀର ଖାଇବେ, କିଛି ଯେମିତି ଇନଫେକ୍ସନ୍ ନ ହୁଏ, ସେଥିପାଇଁ ଯେଉଁଠି ବି ଆପଣ ରଖୁଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରି ରଖିବେ।
ଆପଣଙ୍କୁ ଦେଖେଇଲି, ମୁଁ ବୋଟଲରେ ବି ସଂରକ୍ଷିତ କରି ରଖିଥିଲି ଆଇସ୍ ଚାମ୍ବରରେ। ଯଦି ବୋଟଲରେ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କ କ୍ଷୀର ସେଇଠି 3 ମାସ ପର୍ଯ୍ୟନ୍ତ ରହିପାରିବ, ତାଠୁ ଅଧିକ ଦିନ ରହିବନି, କାହିଁକିନା ସେଥିରେ ପବନ ରହିଥାଏ। କିନ୍ତୁ ଯଦି ଆପଣ ବ୍ୟାଗ୍ରେ ପବନ ନ ରଖିକି ବ୍ୟାଗ୍ରେ ରଖୁଛନ୍ତି, କ୍ଷୀର 6ରୁ 12 ମାସ ପର୍ଯ୍ୟନ୍ତ ରହିପାରିବ। ବର୍ଷେ ପର୍ଯ୍ୟନ୍ତ ସେ କ୍ଷୀର ସଂରକ୍ଷିତ ହେଇକି ରହିବ, କିଛି ବି ଖରାପ ହେବନି। ଆପଣ ଯଦି ବୋତଲରେ ତଳେ ରଖୁଛନ୍ତି, ଧର ଫ୍ରିଜ୍ ରଖୁଛନ୍ତି, ଫ୍ରିଜ୍ ଡୋରରେ କେବେ ବି କ୍ଷୀର ରଖିବେନି, ସବୁବେଳେ ଫ୍ରିଜ୍ରେ ରଖିବେ। ଯେଉଁ ଥାକ ଥାଏ ଆମର, ସେଇଠି ରଖିବେ। ସେଇଠି ରହିଲେ ଆମର କ୍ଷୀର 8 ଦିନ ପର୍ଯ୍ୟନ୍ତ ରହିପାରିବ ଆଇସ୍ ନ ହେଇକି। ଯଦି ଆଇସ୍ ଚାମ୍ବରରୁ ଥରେ କ୍ଷୀର କାଢ଼ି ନେଉଛନ୍ତି, ସେ କ୍ଷୀର ଆଉ ଥରେ ଆଇସ୍ ବନେଇବେନି, ତାକୁ ବାହାର କରି ଆଣିବେ। ବାହାର କରି ଆଣିଲେ ସେ କ୍ଷୀର ଆପଣ ଛୁଆକୁ 24 ଘଣ୍ଟା ଭିତରେ ଦେବେ। 24 ଘଣ୍ଟା ଯଦି ଆଇସ୍ ରଖୁଛନ୍ତି, ତାହେଲେ 24 ଘଣ୍ଟା ପର୍ଯ୍ୟନ୍ତ ବାହାର ରହିବ। ଯଦି ତାକୁ ମେଲ୍ଟ ଆପଣ କରିନେଇଛନ୍ତି, ତାହେଲେ 4 ଘଣ୍ଟା ଭିତରେ ସେ କ୍ଷୀର ଆପଣଙ୍କୁ ଛୁଆକୁ ଦେଇଦେବେ। 4 ଘଣ୍ଟା ପର୍ଯ୍ୟନ୍ତ ସେ କ୍ଷୀର ଠିକ୍ଠାକ୍ ରହିବ। 4 ଘଣ୍ଟା ପରେ ଆପଣ ସେ କ୍ଷୀର ଛୁଆକୁ ଦେବେନି।
ଏଇଟିକୁ ଭଲ କରି ଦେଖି ନିଅନ୍ତୁ, କ୍ଷୀର ଆପଣ କେଉଁଠି ଫ୍ରିଜରରେ କେତେ ସମୟ, ବାହାରେ କେତେ ସମୟ, ଫ୍ରିଜରେ କେତେ ସମୟ ଷ୍ଟୋରେଜ୍ କରି ରଖିପାରିବେ, ତା'ର ଗୋଟିଏ ଚାର୍ଟ। ଦେଖନ୍ତୁ, ମୁଁ ଯେଉଁ ଷ୍ଟୋରେଜ୍ କରି ରଖିଥିଲି, ଏମିତି ମୁଁ ଷ୍ଟୋରେଜ୍ କରୁଛି। ଅଲଗା ବି ବହୁତ ସାରା ମିଳୁଛି ବକ୍ସ, ଯେଉଁଥିରେ ଆପଣ ଷ୍ଟୋରେଜ୍ କରିପାରିବେ। ମୁଁ ଏବେ ଡେଟ୍ ଚେକ୍ କରୁଛି। ଯେଉଁଟା ଫାଷ୍ଟ ଡେଟ୍ର ଥିବ, ମୁଁ ସେଇଟାକି କାଢ଼ି ନେବି। ଏଇଟା ମୋର ଫାଷ୍ଟ ଡେଟ୍ର ଅଛି 31/5/2019ର, ତ ମୁଁ ସେଇଟାକୁ ହିଁ ୟୁଜ୍ କରିବି। ଏବେ ଏଠି କିଛି ଗରମ ପାଣି ନେଇଛି, ବେଶୀ ଗରମ ନୁହେଁ, ଜଷ୍ଟ ନର୍ମାଲ୍ ଗରମ ଅଛି। ତ ମୁଁ ତା ଦେହରେ ଏଇଟାକୁ ବୁଡ଼େଇକି ରଖିବି। ପୁରା ବୁଡ଼େଇବେନି ଆପଣ, ଅଧା ବୁଡ଼େଇବେ। ଅଧା ବୁଡ଼େଇବା ଦ୍ୱାରା ତା'ର କ୍ଷୀରଟା ବାହାରକୁ ବାହାରିବନି ଆଉ ଅଟୋମେଟିକ୍ ଏଇଟା ତରଳିଯିବ। ଏମିତି ଟିକେ ସମୟ ଛାଡ଼ିଦେବେ, ତାକୁ ଅପେକ୍ଷା କରିବେ। ଦେଖନ୍ତୁ, ଏବେ କ୍ଷୀର ମୋର ଏଇଟା ତରଳି ଗଲାଣି ପୁରା ଭଲସେ, ଗରମ ବି ହେଇଯାଇଛି କ୍ଷୀର। ଯେହେତୁ ଗରମ ପାଣିରେ ଥିଲା, ଥଣ୍ଡା ଛାଡ଼ିକି ସେ ଗରମ ହେଇଯାଇଛି, ମାନେ ଜଷ୍ଟ ନର୍ମାଲ୍ ଟେମ୍ପରେଚର୍କୁ ପଳେଇ ଆସିବ କ୍ଷୀରର, ତାହେଲେ ଛୁଆ ଖାଇପାରିବ ସେଇଟା। ତଥାପି ଆପଣ କ୍ଷୀର ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ଚେକ୍ କରିବେ। ଏଟାକୁ ଏମିତି ଏବେ ସାଇଡ଼୍ ଖୋଲି ନେଲି, ତାକୁ ଏମିତି ଚାପି ଦେଉଛି। ତାପରେ ମୁଁ ଗୋଟିଏ ବୋତଲରେ ତାକୁ କ୍ଷୀରକୁ ଢାଳି ନେଉଛି। ଆପଣ ଯଦି କାଚ ବୋତଲ ଯେଉଁ ୟୁଜ୍ କରିଥିଲି, ମୁଁ କାଚ ବୋତଲରେ ଯେଉଁ କ୍ଷୀର ରଖିଥିଲି, ସେଇଟା ସେମିତି ଗରମ ପାଣିରେ ଆପଣ ବୁଡ଼େଇକି ଗରମ କରିପାରିବେ, ନହେଲେ ଷ୍ଟିମର୍ ମିଳୁଛି, ତା ଦେହରେ ଆପଣ ରଖିକି ଗରମ କରିପାରିବେ। ଏବେ ମୁଁ ଏଟାକୁ ଢାଳି ନେଲି। ଦେଖନ୍ତୁ, ଏଇଟା ଆଉ ୟୁଜ୍ କରିବେନି ଜମାରୁ, ଏଇଟା ବି କାମ ଦେବନି ଆଉ, ସେଇଟା ମାନେ ରଖିଲେ ଭଲ ନୁହେଁ। ଯେହେତୁ ପଲି ବ୍ୟାଗ୍, ତ ଆମେ ଏଇଟା ୟୁଜ୍ କରିବାନି ସେକେଣ୍ଡ ଟାଇମ୍ ପାଇଁ। ଏବେ ଏଇଟାକୁ ମୁଁ ଠିପି ବନ୍ଦ କରି ନେଉଛି। ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ 120 ml କ୍ଷୀର ରଖିଥିଲି। ଏବେ ଦେଖନ୍ତୁ, 120 ml ହିଁ ହେଇଛି। ତ ଏଇ ଜାଗାରେ ମୁଁ ଗୋଟେ ଟୋପା କ୍ଷୀର ନେଉଛି, ତାକୁ ଚେକ୍ କରି ନେଉଛି ପିଲା ଖାଇପାରିବ କି ନାହିଁ। ଜଷ୍ଟ ନର୍ମାଲ୍ ଉଷୁମ ହେଇଥିବ, ଜଷ୍ଟ ଖାଇଲା ଭଳିଆ, ସେମିତି ଦେଖିକି ଆପଣ ଛୁଆକୁ ଏ କ୍ଷୀର 4 ଘଣ୍ଟା ଭିତରେ ଦେଇପାରିବେ, 4 ଘଣ୍ଟା ପରେ ଦେବେନି। ଜନ୍ମରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଛୁଆମାନଙ୍କ ପାଇଁ ନିହାତି ଆବଶ୍ୟକ। ଆପଣ ମା କ୍ଷୀର ହିଁ ଦେବାକୁ ଚେଷ୍ଟା କରନ୍ତୁ। ଯଦି କ୍ଷୀର ହେଉନି, ମୋର ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଏ ଭିଡ଼ିଓଟି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଏସବୁ ବିଷୟରେ ଜାଣିଲେ ଲୋକ ବହୁତ ସାରା ଯେଉଁମାନେ ନଷ୍ଟ କରିଦେଉଛନ୍ତି କ୍ଷୀର, ଯାହାର କ୍ଷୀର ହେଉନି ସେମାନଙ୍କ ପାଇଁ ପାଇପାରିବେ କ୍ଷୀର। ଯେଉଁମାନେ ନଷ୍ଟ କରୁଛନ୍ତି ସେମାନେ ବି, ତାଙ୍କୁ ବି କଷ୍ଟ ହେଉଥାଏ, ସେଥିପାଇଁ ସେମାନେ କ୍ଷୀର ବାହାର କରି ନଷ୍ଟ କରିଦିଅନ୍ତି। ତ ସେମିତି କେବେ ବି କରିବେନି। କ୍ଷୀରକୁ ସଂରକ୍ଷିତ କରି ରଖିକି ଅନ୍ୟକୁ ଦାନ ବି କରିପାରିବେ, ନିଜ ଛୁଆ ପାଇଁ ଭବିଷ୍ୟତ ପାଇଁ ବି ରଖିପାରିବେ। ସେଥିପାଇଁ ଏଇ ଭିଡ଼ିଓଟି ମୋତେ ଲାଗୁଛି ଆପଣମାନଙ୍କୁ ବହୁତ କାମରେ ଆସିବ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର।